ଆମ ଛୁଆମାନେ କେମିତି ସବୁ ହୋଲି ଖେଳୁଛନ୍ତି ତଳକୁ ଯାଇକି, ଚାରିଜଣ। ଆଉ ଜଣେ ହୋଲି ଖେଳିଲେଣି। ଓମ ହୋଲିକି ଡରୁଛନ୍ତି, ମୁଣ୍ଡରେ ଟୋପି ଦେଇ ଦେଇଛନ୍ତି। ଦେହରେ ମାରିବାକୁ ଦିଅ କହୁଛନ୍ତି। ଏ ମାଡ଼ ଗୋଳ, ଏଇ ମାଡ଼ ଗୋଳ ପୁରା ହୋଲି ପିଚିକାଳି ପାଇଁ। ଏଠି ଆମ ବଡ଼ ଝିଅ ଡରିକି ଗଲେନି ହୋଲି ଖେଳି, ତାଙ୍କ ଗାଲରେ ସେମାନେ ଟିକେ ମାରି ଦେଇଛନ୍ତି। ପୋତା ହେଇକି ପୁରା ଆଇଛନ୍ତି, ରଙ୍ଗ କରିଦେଲା, କହିଲେ ମୁଁ ଯିବିନି। ଏ କୁହନ୍ତି ମୋର ଗୋଟେ ଜିନିଷ ଟୋପି ଫୋପି ଦେଇ। ଏଇ ପିଲା ଆମର ହୋଲି ଖେଳିବାକୁ ଯାଇଥିଲା, ଡରିକି ପଳେଇ ଆଇଲେ, ହୋଲି ଖେଳିଲା।
ହୋଲି ଖେଳିଥାନ୍ତି, ଆଉ ଖେଳିବା ମନ ହେଲାନି।
ହାପି ହୋଲି। ଦେଖ, ମୁଁ ବି ସେଠି ଦି ଆଙ୍ଗୁଳି। ହାପି ହୋଲି। ଏଇଠି, ଏଇଠି, ଏଇଠି।
ଦେ ଆମକୁ ଦେ ଦେ। Happy Holi, happy Holi.
Happy Happy Holi.
Happy Holi, happy Holi. Holi Holi
Happy Holi.
ରହିଥା, ରହିଥା, ମୁଁ ହାତ ଧୋଇ ସାରେ।
Happy
ହେଲା, ଛାଡ଼। ଟୁଟି, ଆଜି ଆମର ହୋଲିରେ ସ୍ପେଶାଲ ହେଇଛି। ଏଠି ଆମର ଚିକେନ୍, ଡାଲି, ସାଲାଡ଼, ପାମ୍ପଡ଼। ଚିକେନ୍ କେମିତି ମସ୍ତ ଲାଗୁଛି ଚିକେନ୍। ଲିଟି, ଲିଟି, ଚିକେନ୍ କେମିତି ଲାଗୁଛି? ଖାଇନାହାନ୍ତି। ସବୁ ସରିଲାଣି ଚିକେନ୍। ମାଟି ହାଣ୍ଡିରେ ଆଜି ଆମର ଚିକେନ୍ ହେଇଛି ହୋଲିରେ, ଦହି ଚିକେନ୍। ଆମେ ଖାଇନୁ, ଛୁଆ ଖାଇସାରିଲେ ଆମେ ସବୁ ଖାଇବୁ। ପାମ୍ପଡ଼ ଅଛି। ସେ ନଟାନ୍ତୁ। ଏବେ ଆମେ ଖାଉଛୁ ଭାତ, ଚିକେନ୍, ଡାଲି, ସାଲାଡ଼, ପାମ୍ପଡ଼। ଆଉ ସମସ୍ତଙ୍କୁ ହାପି ହୋଲି। ହୋଲି ସରିଲାଣି। ହୋଲି ଖେଳି ସାରିକି ବ୍ୟସ୍ତରେ ରୋଷେଇ ଫୋଷେଇ କରି ଖାଉଛୁ। ଏବେ ବାଜିଲାଣି କେତେଟା? 2:30। ବହୁତ ହୋଲି ଖେଳୁଛନ୍ତି, ତାଙ୍କ ଗୋଡ଼ଠୁ ମୁଣ୍ଡ ପାତି ପାତି ମାଙ୍କଡ଼ ଭଳିଆ ଦେଖାଯାଉଛନ୍ତି। ନା, ତୋ ମୁହଁ ପାତି ମାଙ୍କଡ଼ ଗିଳି ଦେଇଥିଲ କି ଆକୁ? କାହାକୁ କହିଲୁ? ସୂର୍ଯ୍ୟକୁ ଗିଳି ଦେଇଥିଲ କି? ଆ କଲେ ନାଲି କହୁନ। ହୋଲି ଖାଇ ଦେଇଥିଲ? ସେ ହୋଲି ଖାଇ ଦେଇଥିଲେ ଆଜି। ହେଇ ପାଦ ଦେଖ କେମିତି ନାଲି। ହେଇ ଛାଡ଼ୁ। ଚା ପିଉଛୁ। ଚା। ଚାଲନ୍ତୁ, ଏଟା ଚାହାଟା ହେଇଥାଉ, ଆମେ ଚାଲନ୍ତୁ କରିବା କ'ଣ ନା ପଣସ ପକୋଡ଼ା। ଏବେ ନୂଆ ନୂଆ ପଣସ ହେଇଛି, ତା ପାଇଁ 2ଟା ମୁଁ ରସୁଣ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଅଦା ଖଣ୍ଡ। ତାକୁ ସବୁ ଛଡ଼େଇକି ତାକୁ ମସଲା ଗୋଟେ କରିବା। ଏଠି ମସଲା ଦେଖନ୍ତୁ, ମୁଁ ବାଟିଦେଲି, ମସଲା ରେଡ଼ି ହେଇଯାଇଛି। ଏଠି ମୁଁ ଚେକ୍ କରିଦେଉଛି ଖୋଲିକି। ହେଇ ବେଶୀ ସିଝେଇବେନି, ଏମିତି ଜଷ୍ଟ ଟିକେ ଥିବ ସିଝେ, ଏମିତି ସିଝି ଯାଇଛି ଏବେ। ପୁଆ ଓମ୍, ଓମ୍, ତରଭୁଜ ଖାଇଲ? ଟେଷ୍ଟ ଲାଗିଲା? ଆଜି କେତେ ହୋଲି ଖେଳିଲ? ଆଜି ହୋଲିରେ ସବୁ ବହୁତ ଖେଳିଲ, ଆଉ ଅଧା ଡରିକି ଆଇଲ।
ଡରି ମତେ ଖେଳିବାକୁ ମନ ହେଲାନି। ଗୋଡ଼ ତ କାଲିଠୁ ତଳୁ ଗଲା ଏମିତି ହେଇଯାଇଥିଲା, ସେଇଥିପାଇଁ କାଟୁଛି ତ ଆଉ ଖେଳିବାକୁ ମନ ହେଲାନି।
ଓମ୍ଙ୍କ ଗୋଡ଼ ପୁରା ଜଖମ ହେଇଯାଇଛି।
ସେଇଥିପାଇଁ ଖେଳିବା ପାଇଁ ଡରୁଛନ୍ତି।
ସେଇଥିପାଇଁ ମୁଁ ଘରେ ବସିକି ତିନି ଥର ଖେଳିଛି ଆଜି ଖରାବେଳେ ବାଲକୁନି କରେ ଆଉ ଏଇଟା 2 ଥର।
ତିନି ଥର ସେ ଖେଳିଲେ। ତେଲ କଡ଼େଇ ମୁଁ ବସେଇଦେଲି ଗ୍ୟାସ୍ ଅନ୍ କରିକି। ତେଲ ତାତିଗଲା ପରେ ଆଡ଼େ ଆମେ ପ୍ରିପାରେସନ୍ କରିଦେବା। ଲୁଣ ମୁଁ ସିଝେଇଲା ବେଳେ ନେଇଥିଲି, ଆଉ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଲି, ଟିକେ ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ମିଟ୍ ମସଲା 2 ଚିମଟି। ଆଉ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଟିକେ ନେଇଛି, ଭଲ କଲର୍ ଆସିବ। ଆଉ ମେନ୍ ମସଲା।
କ'ଣ କରିବୁ?
ପକୋଡ଼ା।
ହଁ।
2 ଚାମଚ ପକେଇବା ମସଲା।
କ'ଣ?
ଆଉ ଟିକେ ରାଶି ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ରାଶି ପକେଇବା। ମେନ୍ ଜିନିଷଟା ଆମେ ଆଡ଼୍ କରିନେ, ମଇଦା, ସରି, ବେସନ। ମୁଁ ସବୁବେଳେ ଭୁଲ ଭାଲ କୁହେ। ବେସନ ପକାଇବା। କର୍ଣ୍ଣଫ୍ଲୋର୍ ସରିଯାଇଛି, ନାହିଁ। ଆଉ ଚାଉଳ ଗୁଣ୍ଡ ଚାହିଁଲେ ବି ଆପଣ ପକାଇ ପାରିବେ। ମୁଁ ତ ସବୁବେଳେ ଭୁଲ ଭାଲ ଲୋକଟା। ଆଉ ଏମିତି ପୁରା ଭଲ ସେ ଆପଣ ଗୋଳେଇ ଦେବେ ଆଉ ପାଣି ଦେବେନି। ଆମ ଟିକେ ଚଟଣି ନେଇଛି, ପକେଇଛି ଗୋଟେ ଚାମଚ। ଗୋଳେଇ ଦେଇଥିଲି। ଦେଖନ୍ତୁ, ତେଲ ପକେଇବା। ସନ୍ଧ୍ୟାବେଳରେ ଆମର ସ୍ନାକ୍ସ। ଆଉ ନାନୀ ସେଠି ପୂଜା ପ୍ରାର୍ଥନା କରୁଛନ୍ତି। ପୂଜା ସନ୍ଧ୍ୟା ଦିଆ ସରିଲାଣି। ଏଠି ପକୋଡ଼ା ଛାଣୁଛି। ଆସିଲେ ଯାହା ବି କରିଦେଇଛି, ଆସିଲେ ଖାଇବେ। ପୁରା ରେଡ଼ି ହେଇଗଲାଣି। ଛାଣିଦେବା।